ନମସ୍କାର, ଜୟ ଜଗନ୍ନାଥ। ଆମର ଜଗତସିଂହପୁର ରାଜ୍ୟ ତିର୍ତ୍ତୋଲ ବ୍ଲକର ଆଜି ମହାସଂଘ ଅଫିସରେ ଆମର ପ୍ରଭୁ ବିଶ୍ଵକର୍ମାଙ୍କର ପୂଜା ଏବେ ଅନୁଷ୍ଠିତ ହେଉଛି। ନନା ଏବେ ହୋମ କରୁଛନ୍ତି। ଆମର ସପନି ବାବୁ ବସିଛନ୍ତି ପୂଜାରେ। ଏପଟେ ଆମର ସମ୍ପାଦକ ବନୋଜ ବାବୁ, ଏପଟେ ଆମର ଦେବାଶିଷ ବାବୁ, ଆଉ ଆମର ଗଗନ ବାବୁ, ସବୁ ଭାଇମାନେ ଏଠି ବସିଛନ୍ତି। ସେଠି ଆମର ଗୋଟେ ଛୋଟ ପିଲା ବସିଛନ୍ତି। ଏଠି ଆମର ତିର୍ତ୍ତୋଲ ପଞ୍ଚାୟତର ଭାଇନା ବାମନ ଭାଇ, ସବୁ ଭାଇମାନେ ଏଠି ଆମର ବସିଛନ୍ତି। ମହାସଂଘ ଅଫିସ ଦେଖନ୍ତୁ, ବର୍ତ୍ତମାନ ଆମର ହୋମ କରୁଛନ୍ତି। ଆଉ ଏଇ ହୋମଟି ରଖାଯାଇଛି ଆମ ପରିବାରରେ ଯେଉଁ ଭାଇମାନେ ସବୁ ଅଛନ୍ତି, ଆମ ମହାସଂଘ ପରିବାରର ସମସ୍ତ ଡ୍ରାଇଭର ଭାଇମାନଙ୍କର ଦୁଃଖ ଅଭାବ ଦୂର କରିବା ପାଇଁ ଆଜି ଏଇ ପୂଜାଟି ଆୟୋଜନ କରାଯାଇଛି। ପ୍ରଭୁ ବିଶ୍ଵକର୍ମା ଯେମିତି ଆମ ପରିବାରରେ କୌଣସି ଦୁଃଖ ନ ପକାନ୍ତୁ, ଅସୁବିଧା ନ ପଡ଼ୁ, ସମସ୍ତଙ୍କ ଗାଡ଼ି ଭଲରେ ଚାଲୁ, ସମସ୍ତଙ୍କ ପରିବାର ପରିପୂର୍ଣ୍ଣ ହେଇ ଚାଲୁ। ଏମିତି ଏଇ ଆନନ୍ଦରେ ଏଇ ମହୋତ୍ସବ ବା ପୂଜାଟି କରାଯାଇଛି। ଏ ମହାସଂଘ ଅଫିସର ହୋର୍ଡ଼ିଂ ଗେଟ୍, ଆଉ ଏପଟରେ ଆମର ବାମନାଇ, ଆଉ ଏପଟରେ ଆମର ସବୁ ଭାଇମାନେ ଦେଖନ୍ତୁ, ସବୁ ଭାଇ, ଆଉ କିଛି ଭାଇ ସେଠି ଗଛ ମୂଳେ ବସିଛନ୍ତି। ଆଉ ବର୍ତ୍ତମାନ ଆମର ବହୁ ଇଏରେ ପୂଜା ଚାଲିଛି। ଦେଖନ୍ତୁ, ଏଇ ପୂଜାରେ ସବୁ ଭାଇମାନଙ୍କର ଦୁଃଖ ଅଭାବ ଦୂର ହେଇଯାଉ, ସମସ୍ତଙ୍କର ଘରରେ ହସ ଖୁସି ପରିପୂର୍ଣ୍ଣ ରହୁ। ଏଇଥିପାଇଁ ପ୍ରଭୁଙ୍କ ପାଖରେ ପ୍ରଭୁ ବିଶ୍ଵକର୍ମା ଆମର ସମସ୍ତଙ୍କୁ ସବୁ ସପରିବାରକୁ ଧନ ଲକ୍ଷ୍ମୀ ପରିପୂର୍ଣ୍ଣ କରି ରଖନ୍ତୁ, ଦୁଃଖ ଅଭାବ ଦୂର ହେଇଯାଉ ସମସ୍ତଙ୍କର, କାହାର କୌଣସି ଅସୁବିଧା ନ ରହୁ, ସମସ୍ତେ ଆନନ୍ଦର ସହକାରେ ରହନ୍ତୁ। ପ୍ରଭୁ ବିଶ୍ଵକର୍ମା ଏମିତି ଆମକୁ ଦୟା କରନ୍ତୁ। ଦେଖନ୍ତୁ, ସବୁ ଭାଇମାନେ ବର୍ତ୍ତମାନ ପୂଜାରେ ସବୁ ବ୍ୟସ୍ତ ଅଛନ୍ତି। ଏପଟେ ଭୋଗ ବି ଠାକୁରଙ୍କର କଟାଯାଉଛି ଏପଟରେ ଦେଖନ୍ତୁ। ଆଉ ମୋତେ ତ ଚିହ୍ନିଛନ୍ତି, ଜାଣିଛନ୍ତି, ମୁଁ ଆପଣଙ୍କର ଚିହ୍ନା ଭାଇନା। ଆଉ ଅଧିକା ବା କ'ଣ କହିବି? ସବୁ ଭାଇମାନଙ୍କୁ ଅନୁରୋଧ, ସବୁ ମହାପ୍ରଭୁଙ୍କୁ ବିଶ୍ଵକର୍ମାକୁ ସ୍ମରଣ କରନ୍ତୁ, ସମସ୍ତଙ୍କର ଦୁଃଖ ଅଭାବ ଦୂର ହେଇଯାଉ, ଆଉ କାହାରି କିଛି ଅସୁବିଧା ନ ରହୁ, ସମସ୍ତଙ୍କ ଘରର ପରିପୂର୍ଣ୍ଣ ହେଇ ରହୁ, ଧନ ଲକ୍ଷ୍ମୀ ପରିପୂର୍ଣ୍ଣ ହେଇ ରହୁ, ରୋଗ ବୈରାଗ ଦୂରେଇ ଯାଉ। ଜୟ ଜଗନ୍ନାଥ, ଜୟ ମା ଶାରଳା।